ଜୟ ଜଗନ୍ନାଥ। ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣ ଆପଣଙ୍କ ପରିବାର ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ତ ଆମର ଓଡ଼ିଶାର ମହାପ୍ରଭୁ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ତ ପ୍ରାର୍ଥନା, ତ ଏମିତି ସମୟ କଟି ଚାଲିଥାଉ, ଆପଣ ସବୁ ସୁସ୍ଥ ଥାଆନ୍ତୁ, ମସ୍ତ ରୁହନ୍ତୁ। ତ ବର୍ତ୍ତମାନ ଆଜିକି ହେଇଗଲାଣି 8-9 ଦିନ ପାଖାପାଖି। 6 ତାରିଖରେ ଆମର ଆରମ୍ଭ ହେଇଥିଲା ଓଳାଶୁଣି ଗୁମ୍ଫା। ତ ଆଜିକି ହେଇଗଲା ଆମର ଆଜି 14 ତାରିଖ, ଆଉ 2 ଦିନ। ଆଜି ମଧ୍ୟ ଲୋକଙ୍କର ରାସ୍ତାରେ ଭିଡ଼ କିଛି ଜଣାପଡ଼ୁଛି। ତ ବର୍ତ୍ତମାନ ଆସିଗଲା କିଣା ବିକା ସମୟ। ତ ତାହାକି ଯେଉଁମାନଙ୍କର କିଛି ଘରେ ଜିନିଷ ଆବଶ୍ୟକ ହେଇଥାଏ, ତ ସେମାନେ ସବୁ ଯାଇ କିଣିକି ଆଣନ୍ତି। ତ ଧୀରେ ଧୀରେ ଲୋକ ସମୟ ଯେତେ ଆମର 10-15 ଦିନ ହେଇଯିବ, 10-12 ଦିନ ପାଖାପାଖି, ତ ସମୟ ଧୀରେ ଧୀରେ ଲୋକ ଭିଡ଼ କମିବ ଏବଂ କିଣା ବିକା ଅଧିକା ଚାଲିଥାଏ। ତ ପୂଜାପୂଜି ଯେଉଁ ଏକାଦଶୀ ଦିନ, ତ ସେଇଦିନ ଆମର ପୂଜାପୂଜି ଅଧିକା, ପୋଡ଼ପିଠା ସବୁ, ଲୋକ ଭିଡ଼ ଅଧିକା ହେଇଥାଏ। ତ ଯେତେ ସମୟ କଟି ଚାଲିବ, ତ ତାପରେ ସବୁ କେବଳ କିଣା ବିକା କରିବା ପାଇଁ ଲୋକ ଯାଆନ୍ତି ତଳେ, ଆଉ ଉପରକୁ ବିଶେଷ ଲୋକ କରି ଲୋକ ଯାଆନ୍ତି ନାହିଁ। ତ ଆମର ତ ଘର ପାଖରେ 1.5 କିଲୋମିଟର, 1 କିଲୋମିଟର ଦୂରତା ହେବ। ତ ମୁଁ ବର୍ତ୍ତମାନ ବାହାରିଛି କିଛି କିଣାକିଣି କରିବା। ମୁଁ ଗୋଟେ ପଥର ଛେଚା ଆଣିବି ବୋଲି ଭାବିଥିଲି, ତ ସେଥିପାଇଁ ବର୍ତ୍ତମାନ ସନ୍ଧ୍ୟା ହେଲାନି। ତ ଆଉ ଗୋଟେ ଆମର ସେ ସାଙ୍ଗ ବା ସାନ ଭାଇ କହିଲେ ଚଳିବ, ତ ସିଏ ଆସୁଛନ୍ତି, ତ ସାଙ୍ଗ ହେଇକି ଯିବୁ। କାରଣ ପଥରଟି ମୁଁ ଦେଖିଲେ ଚିହ୍ନି ପାରିବିନି କେଉଁଟା, କାରଣ ଆମର ତ ଆପଣ ଜାଣିଛନ୍ତି ଲଳିତଗିରି ଶୁଖାପଡ଼ା ତ ପଥର କାମରେ ଫେମସ୍। ସେଠାରେ ଆପଣଙ୍କ ଶିଳ ଚକି, ପଥର ମୂର୍ତ୍ତି, ଅରଡ଼ ବା ବିଭିନ୍ନ ଆମର ଯେଉଁ ପଥର ମୂର୍ତ୍ତି କାରିଗର ତ ଯଥେଷ୍ଟ ଅଛନ୍ତି ଏବଂ ଭଲ ଭଲ ମାନେ ଉପଲବ୍ଧି ମଧ୍ୟ ପାଇଛନ୍ତି ଯେଉଁମାନେ ଆମ ଓଡ଼ିଶାରେ ପ୍ରତିଷ୍ଠିତ, ସେଭଳି କାରିଗର ମଧ୍ୟ ଲଳିତଗିରି ଗ୍ରାମରେ ମିଳିଯିବେ। କିନ୍ତୁ ଆମର ତ ସେମିତି ମୂର୍ତ୍ତି ଫୂର୍ତ୍ତି କିଛି ଦରକାର ନାହିଁ, ଆମର ଛେଚାଟି ଦରକାର। ତ ଯିବା, ତ ଗୁମ୍ଫାରେ ଶିଳ ଚକି ସବୁ କିଛି ମିଳିଯାଏ, କିନ୍ତୁ ଆମର ଛେଚାଟି ଆବଶ୍ୟକ। ତ ଛେଚାଟି ବର୍ତ୍ତମାନ ମୁଁ ଆଣିବାକୁ ବାହାରିବି, ସେ ପିଲାଟି ଆସୁଛି, ତ କପଡ଼ା ପିନ୍ଧି ସାରିଲେନି। ତ ବର୍ତ୍ତମାନ ଆମେ ବାହାରି ଯାଉଛୁ। ତା ସହିତ ଓଳାଶୁଣି କହିବାକୁ ଗଲେ ଶେଷ ସମୟ ଆସିଗଲାନି। ତ ଲୋକ ତ ଧୀରେ ଧୀରେ କମିଲେନି, ତଥାପି କେତେ ଲୋକ ଅଛନ୍ତି 9 ଦିନ ପରେ। ତ 6ରେ ଆରମ୍ଭ ହୋଇଥିଲା, ଆଜି 14, 10, ଭୁଲ କଲି, 6ରେ ଆରମ୍ଭ ହୋଇଥିଲା, ହଁ 6ରେ ଆରମ୍ଭ ହୋଇଥିଲା, 14, 6 4 8 ଦିନ ହେଲା, 10 6 4 10, ଆଜି 4 8 ଦିନ। 8 ଦିନ ପରେ ଦେଖିବା କେତେ ଲୋକ ଅଛନ୍ତି। ଦୋକାନ ବଜାର ତ କିଛି କମିନି, ଯାତ୍ରା ପାର୍ଟି ଏବେ ବି ମଧ୍ୟ 3ଟା ଯାତ୍ରା ପାର୍ଟି ଅଛନ୍ତି। ମୁଁ ଶୁଣିଛି କାଲି ବି ଆଉ ଗୋଟେ କୁଆଡ଼େ ଯାତ୍ରା ପାର୍ଟି ଆସିବ। ତ ଯାହା ବି ହଉ, ମୁଁ ତ ଯାତ୍ରା ଦେଖେନି, ତ ଜିନିଷପତ୍ର କିଛି କିଣିନି। ତ ଯିବା ମେଳାକୁ, ଦେଖିବା ବର୍ତ୍ତମାନ କ'ଣ ମୁଁ ଆଣୁଛି କ'ଣ ନାହିଁ। ତ ଚାଲନ୍ତୁ ବୁଲିଯିବା। ମାନେ ଆଜିକି କେଇ ଦିନ ହେଲାନି? ଆଜିକି 8 ଦିନ। 8 ଦିନ ପରେ ବି କେତେ ଲୋକ ଦେଖୁଛ? ଓ ସେପଟେ ଗାଡ଼ି ପୁରା ଫୁଲ। ନବୁ।
କୋଚରା ସାଇକେଲ ରେ ବାପା, କୋଚରା ସାଇକେଲ।
ଦାଗ ଯେତେ ପୁରୁଣା ଦାଗ, କଳା କଳା ପତ୍ର ବାହାର କରିବ, କଳା ପାଉଡର, ଦାନ୍ତ କଳା ନାଲି ହଳଦୀ, ଯେତେ ଅପରିଷ୍କାର ମଇଳା, ଦାନ୍ତର ଦାଗ, ଯେତେ ପୁରୁଣା ଦାଗ, କେମିତି ବ୍ୟବହାର କରିବେ? ଦାନ୍ତର ଘଷିବେ, ଉପର ଛାଡ଼ିବ, ସନ୍ଧିକି ଦରଜ ବନ୍ଦ କରିବ, ପାଇରିଆ ବନ୍ଦ କରିବ, ପାଟି ଗ୍ୟାସ୍ ବନ୍ଦ କରିବ, ପାଟି ଭିତରେ ଦୁର୍ଗନ୍ଧ ବାହାରୁଛି, ଦାନ୍ତରେ ରକ୍ତ ବାହାରୁଛି, ଦାନ୍ତ ମୂଳି ହଲୁଛି।
ଆସନ୍ତୁ ଦେଖିବା ଅପେରା ଅପେରା ସେରାର ସେରା।
ଟଙ୍କା, ମୁଢ଼ି ଛଣା 30 ଟଙ୍କା, ଅଟା ଚଲା 30 ଟଙ୍କା, ଗଣ୍ଠି 30 ଟଙ୍କା, ରୁଟି କରିବ 30 ଟଙ୍କା, କ୍ଷୀର 30 ଟଙ୍କା, ରୁଟି ସେକା 30 ଟଙ୍କା, ମଗଜ 30 ଟଙ୍କାରେ। ତ ଆସନ୍ତୁ, ଦେଖନ୍ତୁ, ବାଛନ୍ତୁ ଏବଂ ମନପସନ୍ଦ କରନ୍ତୁ।
ଦାମ ମାତ୍ର 30 ଟଙ୍କା। କାନଫୁଲ 30 ଟଙ୍କା, ମୁଦି ଗୋଡ଼ ମୁଦି 30 ଟଙ୍କା, ମଙ୍ଗଳସୂତ୍ର।
ଏଇ ଗାଡ଼ି ନେବୁ? ଏଇଟା କଣ ସ୍କର୍ପିଓ ନା କଣ? ଏୟାକୁ ନେଇଯା, ଏୟାକୁ ନେଇଯା, ଏୟାକୁ ନେ। ହାଇବାରେ ବସିକି ପଳେଇବୁ ଏଥିରେ।
ଏଇ ନିଅ, ଜରି ନିଅ।
ତା ଦଉନା, ସେ ଚଲେଇକି ଚଲେଇ ଯିବୁ।
ଆମେ ଯାଉଛୁ, ଚଲେଇ ଯିବୁ, ମାଟି ବୋହିବୁ।
ଚାଲ।
କୋଉଠି ଯାଇଛି?
ସେ ତାର ଠିକ ଟ୍ରକ୍ ନେଇଗଲା, ତା ସାଙ୍ଗକୁ ଡୋଜର ନେଇଗଲା ଲୋଡ କରିବାକୁ। ନାଇଁ। ତ ଇୟା ଦେଖୁଥିଲେ ଶ୍ରୀପଞ୍ଚମୀ, ତ ଶ୍ରୀପଞ୍ଚମୀରେ କେତେ ଭିଡ଼।
କେତେ ଟଙ୍କା ନେଲା?
ଏ କଣ? ତ ଏଠାରେ ଆପଣ ଦେଖିବାକୁ ପାଇବେ ଖାଲି ଶିଳ ଚକି ଆ ଭିତରେ ମିଳୁଛି। ଶିଳ ଚକି, ପଥର, ତ ପଥର।
ହ୍ୟାଲୋ।
ଇଏ ପଥର ଭଲ ନା? ପଥର ଭଲ ଇଏ।
ତାଙ୍କୁ ପଚାରୁନ ବଇମାଳିଆ ପଥର ଖରାପ କି ଭଲ।
ମାନେ ବୁଲାବୁଲି କଲା ପରେ ଘରେ ପହଞ୍ଚିଗଲି।
ଥିବ 12ଟା ବେଳେ ସକାଳେ ଗଲେ
ତ ଏଇଆକୁ ସବୁ କିଣିକି ନେଇକି ଗୋଟେ ନେଇକି ଆସେ। ପ୍ରବଳ ଭିଡ଼ ଆଜି ସରସ୍ୱତୀ ପୂଜା ବୋଲି, ତ ସେଥିପାଇଁ ବେଶୀ କିଛି ଆଉ କିଛି କିଣିଲାନି। ଖାଲି ଗୋଟେ ଆମର ଯେଉଁ ଛେଚା ପୁଆ କିଣି ନେଇକି ଆସିଲି। ଏଇଟା ପୁଆଟା, ଆଉ ଛେଚାଟା ଗୋଟେ ସେଠି ଥୁଆ ହେଇଛି। ଏଇଟା ତ 120 ଟଙ୍କା, 30 ଟଙ୍କା ପଡ଼ିଗଲା।
ମାଛ ପୋଡ଼ିଦବ, ଛେଚିଦବ, ଖାଇବ ଏଥର।
ଇଏ ଆମର ଏଇଟା ଛେଚା ଛେଚି କ'ଣ କି ଯେକୌଣସି ମାଛ ଫାଛ ମୁଣ୍ଡ ଫୁଣ୍ଡ ଛେଚା ଛେଚି ଖାଇବାକୁ ବଢ଼ିଆ। ତ ଏଇ ଗୋଟେ ନେଇକି ଆସିଲି ବର୍ତ୍ତମାନ, 130 ଟଙ୍କା ପଡ଼ିଲା। 180 ଟଙ୍କା କହୁଥିଲେ, 130 ଟଙ୍କା ନେଲେ। ତ ପରବର୍ତ୍ତୀ ସମୟରେ ଆଉ କିଛି କିଣାକିଣି ହେଇଥାନ୍ତା, କିନ୍ତୁ ପ୍ରବଳ ଭିଡ଼ ଆଜି, ସେଥିପାଇଁ କିଛି ଆଣିନି, ଖାଲି ଏଇ ଗୋଟେ ନେଇକି ପଳେଇ ଆସିଲି। ତ ରହୁଛି।